ଆପଣ ସମସ୍ତଙ୍କୁ ଆମ ଚ୍ୟାନେଲ୍ କ୍ରିଏଟିଭ୍ ଆଇଡ଼ିଆକୁ ସ୍ୱାଗତ। ତେବେ ମୁଁ ଆଜି ଆପଣଙ୍କୁ କିଛି ରିକ୍ରୁଟମେଣ୍ଟ ବିଷୟରେ ଅପଡ଼େଟ୍ ଦେବାକୁ ଚାହୁଁଛି, ଯେଉଁମାନେ ଟିଚିଂ ସେକ୍ଟର ରିକ୍ରୁଟମେଣ୍ଟ ପାଇଁ ଇଣ୍ଟରେଷ୍ଟେଡ଼, ଯେଉଁମାନେ କ୍ଲରିକାଲ ସେକ୍ସନ୍ ଇଣ୍ଟରେଷ୍ଟେଡ଼ ଏବଂ ଡିଫରେଣ୍ଟ ଡିଫରେଣ୍ଟ ସେକ୍ଟର ଇଣ୍ଟରେଷ୍ଟେଡ଼। ମୁଁ କମ୍ପ୍ଲିଟ୍ ରିକ୍ରୁଟମେଣ୍ଟ କଭର କରିବି। ନିଶ୍ଚିତ ଭାବରେ ଆଶା କରିବି ଆପଣ କମ୍ପ୍ଲିଟ୍ ଭିଡ଼ିଓ ଦେଖିବେ ଆଣ୍ଡ ତା ସହିତ ଯଦି ଭିଡ଼ିଓ ପସନ୍ଦ ଆସୁଛି, ଲାଇକ୍ କରିବେ ଏବଂ ଆପଣଙ୍କ ଫ୍ରେଣ୍ଡ ମାନଙ୍କ ସହ ସେୟାର କରିବେ। ଦେଖନ୍ତୁ, ଫାର୍ଷ୍ଟ ଅଫ୍ ଅଲ୍ ଆପଣଙ୍କର ମୁଁ ଆପଣ କହିବାକୁ ଚାହିଁବି ଯେ ଜାନୁଆରୀ ମାସର ରିକ୍ରୁଟମେଣ୍ଟ ମୁଁ କାହିଁକି ଦେଖାଉଛି। ଏଥିପାଇଁ ଦେଖାଉଛି ଯେ ଏଜ୍ ରିଲାକ୍ସେସନ୍ ଆପଣ ଜାଣିଛନ୍ତି, ଗଭର୍ଣ୍ଣମେଣ୍ଟ ଡିସାଇଡ଼ ନେଇଛି। ଅର୍ଥାତ୍ ଓଡ଼ିଶାରେ ଯେକୌଣସି ରିକ୍ରୁଟମେଣ୍ଟ ବାହାରିବ 21, 22, 23 ମସିହାରେ, ଏଇ ସମସ୍ତ ରିକ୍ରୁଟମେଣ୍ଟରେ ଆପଣଙ୍କର ବୟସ ସୀମା 38 ବର୍ଷ ରହିବ ଜେନେରାଲ ଏବଂ ଆକର୍ଡ଼ିଂଲି SC, ST, SEBC ବଢ଼ି ଚାଲିବ। ସମାନ ପରିସ୍ଥିତିରେ ଆପଣଙ୍କର SC ST development ଡିପାର୍ଟମେଣ୍ଟର ଯେଉଁ ପୋଷ୍ଟ ବାହାରିଥିଲା ଗଞ୍ଜାମର, ସେଥିରେ ନଥିଲା, 32 ବର୍ଷ ଥିଲା। ସେଥିପାଇଁ ଏଜ୍କୁ କନସିଡ଼ର କରିକି ଆଉ ଥରେ ରିକ୍ରୁଟମେଣ୍ଟକୁ ଏକ୍ସଟେଣ୍ଡ କରାହେଇଛି। ଅର୍ଥାତ୍ 30 ତାରିଖ ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ ଏ ପୋଷ୍ଟରେ, ଯାହାକି ଆପଣଙ୍କର 7/2ରେ ଆପ୍ଲାଏ ସରିଥିଲା, ପୁନର୍ବାର ଆକୁ ଓପନ୍ କରାହେଇଛି। ଆପଣ ସ୍ପିଡ୍ ପୋଷ୍ଟ, ST post ମାଧ୍ୟମରେ କେବଳ ଓଭରେଜ୍ ପିଲା ନୁହେଁ, ସବୁ ପିଲା ପୁଣି ଆଉ ଥରେ ଯେଉଁମାନେ ପକାଇ ନାହାନ୍ତି, ସେମାନେ ରିଟନ୍ ଏକ୍ଜାମିନେସନ୍ ପାଇଁ ଆପ୍ଲାଏ କରିପାରିବେ। ତ ଏ ପୋଷ୍ଟ ପାଇଁ ଆପଣ ନିଶ୍ଚିତ ଭାବରେ ganjam.nic.in visit କରନ୍ତୁ, ଡିଟେଲ୍ସ ଆପଣ ପାଇଯିବେ। ଏଜ୍ ଆପଣଙ୍କର 32 ବର୍ଷ ପର୍ଯ୍ୟନ୍ତ ଥିଲା, ବର୍ତ୍ତମାନ ତାକୁ ଏକ୍ସଟେଣ୍ଡ କରିଦିଆଗଲା, ଅର୍ଥାତ୍ 38 ବର୍ଷ ବୟସ ସୀମା ପର୍ଯ୍ୟନ୍ତ ଜେନେରାଲ ପିଲା ଏଲିଜିବୁଲ୍। ଆଣ୍ଡ ଏଠି ଆପଣ ଦେଖିବେ ପୋଷ୍ଟ ରହିଛି ଆପଣ କାହାର କାହାର ନା ଆପଣଙ୍କର BA ବିଏଡ଼୍ର, BSc ବିଏଡ଼୍ର and CBZ, PCM both, Hindi and ISC CT, ISCT ନାହିଁ, ଓନ୍ଲି ISC CT। ଦେନ୍ ଆପଣ ଯଦି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ତାର ଫର୍ମ ରହିଛି ଆଣ୍ଡ ଆପଣ ଏକ୍ଜାମିନେସନ୍ ଫି ବି ରହିଛି ଆପଣଙ୍କର, ସେଠି ଆପଣ ଦେବାକୁ ପଡ଼ିବ। And application form fill up କରି ପୋଷ୍ଟାଲରେ ହିଁ ଆପଣଙ୍କୁ ଆପ୍ଲାଏ କରିବାକୁ ପଡ଼ିବ। ଆଣ୍ଡ ଏଇଟା ରହିଛି ଆପଣଙ୍କର ସ୍କିମ୍ ଅଫ୍ ସିଲାବସ୍, ଯାହା ପାଇଁ ଆମେ କ୍ଲାସ୍ ବି କରୁଛୁ, ଆପଣ ଚାହିଁଲେ ଜଏନ୍ କରିପାରିବେ। ଓକେ, ତ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିବା। ନେକ୍ସଟ ରିକ୍ରୁଟମେଣ୍ଟଟି ରିସେଣ୍ଟ ପବ୍ଲିଶ ହେଇଛି, ଯେଉଁଟାକି ଢେଙ୍କାନାଳ ରିକ୍ରୁଟମେଣ୍ଟ ଆପଣ ଦେଖିପାରୁଛନ୍ତି। ତ engagement for initial appoint teachers and ଆପଣ ଦେଖିପାରୁଛନ୍ତି ଯେଉଁ ପବ୍ଲିଶ ହେଇଛି ସମ୍ବାଦ ଆଣ୍ଡ ସମାଜ, ଏସବୁରେ ଆପଣଙ୍କର 31 ଡିସେମ୍ବରରେ ଆପଣ ଏଇଟା ପାଇପାରିବେ, ପବ୍ଲିଶ ହେଇପାରିବ, ଆପଣଙ୍କ ସାମ୍ନାରେ ଆସିବ, ଯେଉଁଟାକି 21 ବର୍ଷ ସେଇ ରଖାହେଇଛି, ସେମ୍ ଜିନିଷ ରଖାହେଇଛି। ଆପଣଙ୍କର ଯାହା 21ରୁ 32 ବର୍ଷ ଥିଲା, ତାକୁ ପୁଣି 38 କରାହେଇଛି ଗୋଟେ ଦିନ ହିସାବରେ। ତ ଆପଣ ଦେଖିପାରୁଛନ୍ତି ଏବଂ ଏ ପୋଷ୍ଟ ବର୍ତ୍ତମାନ ଆପଣ ଆପ୍ଲାଏ କରିପାରିବେ। ନିଶ୍ଚିତ ଭାବରେ ଆପଣ ମାନେ ବର୍ତ୍ତମାନ ୱେବସାଇଟ୍କୁ ଯାଇପାରିବେ, ଯେଉଁଟାକି ଢେଙ୍କାନାଳ ୱେବସାଇଟ୍ ଯାଇପାରିବେ, ଯେଉଁଟାକି ଆପ୍ଲାଏ ଆଗରୁ ସରିଥିଲା। ପୁନର୍ବାର ଆପଣଙ୍କର ଯେଉଁ ରହିଛି ଆପ୍ଲାଏ ପାଇଁ ସୁଯୋଗ ରହିଛି, ଆପଣ ବର୍ତ୍ତମାନ ବି ଆପ୍ଲାଏ କରିପାରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି Office of the District Judge Balangir. Balangir district ଜଜ୍ ରିକ୍ରୁଟମେଣ୍ଟ ରହିଛି, ଅର୍ଥାତ୍ ଗ୍ରୁପ୍ ସି ଅଣ୍ଡରରେ ଷ୍ଟେନୋଗ୍ରାଫର ଆଣ୍ଡ ଟାଇପିଷ୍ଟ ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି ନର୍ମାଲି ଆସେ ରିକ୍ରୁଟମେଣ୍ଟ ଆଣ୍ଡ ବର୍ତ୍ତମାନ ବି ଆସିଛି ଜୁନିୟର କ୍ଲର୍କ କମ୍ ଟାଇପିଷ୍ଟ, ଯେଉଁଟାକି 38ଟି ପୋଷ୍ଟ ଅଛି, ଆପଣ ଦେଖିପାରୁଛନ୍ତି। And junior clerk cum typist, junior typist ବି କେବଳ ପୋଷ୍ଟ ଅଛି ଆଠଟି ପୋଷ୍ଟ ଏବଂ ତା ସହିତ ଷ୍ଟେନୋଗ୍ରାଫର ପୋଷ୍ଟ ଅଛି ଆଠଟି ପୋଷ୍ଟ। ଏ ପୋଷ୍ଟ ପାଇଁ ଆପଣ ଆପ୍ଲାଏ କରିପାରିବେ ଏବଂ ଆପଣଙ୍କର ସ୍କେଲ୍ ଅଫ୍ ପେ ଲେବୁଲ୍ ରହିଛି, ଆପଣ ଲେବୁଲ୍ ପେ ଅଫ୍ ଲେବୁଲ୍ ସବୁ ମେନସନ୍ ଅଛି। ଆଣ୍ଡ ଡ୍ରାଇଭର ପୋଷ୍ଟ ରହିଛି ମଧ୍ୟ ତିନୋଟି, ଆପଣ ଆପ୍ଲାଏ କରିପାରିବେ ଯେଉଁ ଏକ୍ସପିରିଏନ୍ସ ଅଛି। ଆଣ୍ଡ ଅମିନ ପୋଷ୍ଟ ରହିଛି ଆପଣଙ୍କର ଦୁଇଟି, ଏଥିପାଇଁ ଆପ୍ଲାଏ କରିପାରିବେ। ଏ ତ ନିଶ୍ଚିତ ଭାବରେ ଆପଣଙ୍କର ଡିଟେଲ୍ କ୍ୱାଲିଫିକେସନ୍ ମେନସନ୍ ଅଛି ଏଠି, ଆପଣ ଦେଖିପାରୁଛନ୍ତି। ଏଲିଜିବିଲିଟି କ୍ରାଇଟେରିଆ, ଆପଣଙ୍କର ଇଣ୍ଡିଆନ୍ ସିଟିଜେନ୍ ଥିବା ଦରକାର ଏବଂ ଆପଣଙ୍କର 21 ଇୟର୍ସରୁ ଏବଭ୍ ହୋଇଥିବା ଦରକାର ଏବଂ 38 ଇୟର୍ସ ପର୍ଯ୍ୟନ୍ତ ଆପଣଙ୍କର ବୟସ ସୀମା ଥିବା ଦରକାର। ଅଲରେଡ଼ି ମେନସନ୍ ଏଠି କରିଦିଆଗଲା according to new age limit. And ଆପଣଙ୍କର ଓଡ଼ିଆ, ଇଂଲିଶ ସବୁ କହିପାରୁଥିବା, ଲେଖିପାରୁଥିବା, ପଢ଼ିପାରୁଥିବା ଦରକାର ଏବଂ ତା ସହିତ ଆପଣଙ୍କ eligibility different different post, different different eligibility। କିନ୍ତୁ ବୟସ କାହାର ଆପଣଙ୍କର 38 ଯାଏଁ ନଦେବେ ବୋଲି ମାନେ ନାହିଁ, ସମସ୍ତଙ୍କୁ 38 ଦେବେ। ଆଣ୍ଡ 100 ଟଙ୍କାର ଆପଣଙ୍କର ଆପ୍ଲାଏ ଫିସ୍ ଲାଗିବ। ଏକ୍ଜାମିନେସନ୍ ସ୍କିମ୍ ଆପଣ ଦେଖିପାରୁଛନ୍ତି ଏବଂ କ୍ୱାଲିଫିକେସନ୍ +2 qualification ଆପଣ ସବୁ ପାଇଁ ଆପ୍ଲାଏ କରିପାରିବେ। ତ ନିଶ୍ଚିତ ଆପ୍ଲାଏ କରନ୍ତୁ। ଆପଣଙ୍କର ଏଇ ଯେଉଁ ପୋଷ୍ଟ ରହିଛି, ତ ଏଇଟା ଅଫଲାଇନ୍ରେ ହିଁ ଆପ୍ଲାଏ କରାଯିବ। ଆର ଫର୍ମ ରହିଛି, ଫର୍ମ ପୂରଣ କରି ଅଫଲାଇନ୍ରେ ହିଁ ଆପ୍ଲାଏ କରାଯିବ। ଚାଲନ୍ତୁ ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି ଓଡ଼ିଶା ପାୱାର ଜେନେରେସନ୍ କର୍ପୋରେସନ୍ ଲିମିଟେଡ୍। ତ ଏଠି ମଧ୍ୟ ପୋଷ୍ଟ ରହିଛି engagement officers in contractual basis and ITPS hospitals। ତ ଆପଣଙ୍କର ରହିଛି ଏଠି ସ୍ପେଶାଲିଷ୍ଟ ତିନି ଜଣ ରିକ୍ରୁଟମେଣ୍ଟ କରାଯିବ, ଯେଉଁଟାକି ମେଡ଼ିସିନ ସ୍ପେଶାଲିଷ୍ଟ।
ଦେନ୍ ଆପଣଙ୍କର ଡିଫରେଣ୍ଟ ରିପିଟିସନ୍, ଡିଫରେଣ୍ଟ ସେକ୍ଟର ରିକ୍ରୁଟମେଣ୍ଟ କରାଯାଉଛି। ତ ଯଦି ଆପଣଙ୍କର ଏଥନିକ୍ କ୍ୱାଲିଫିକେସନ୍ ଅଛି, ଦେନ୍ ବି ଆପଣ ଆପ୍ଲାଏ କରିପାରିବେ। ଷ୍ଟାର୍ଟ ହେଉଛି 29/3ରୁ ଆପ୍ଲାଏ ଆଣ୍ଡ ଲାଷ୍ଟ ଡେଟ୍ ରହିଛି 30/4 ପର୍ଯ୍ୟନ୍ତ। ତ ନିଶ୍ଚିତ ଭାବରେ ଡକ୍ଟର ପୋଷ୍ଟ ରହିଛି। ଯଦି ଆପଣଙ୍କର କ୍ୱାଲିଫିକେସନ୍ ଅଛି, ଆପ୍ଲାଏ କରିବେ। ଡିଟେଲ୍ ମୁଁ ଆପଣଙ୍କୁ PDFଟି ଟେଲିଗ୍ରାମ ଗ୍ରୁପ୍ରେ ଆଭେଲେବୁଲ୍ କରାଇଦେବି। Thank you. Next ରହିଛି, ଆପଣ ଦେଖୁଛନ୍ତି ଅଫିସ୍ ଅଫ୍ ଡିଷ୍ଟ୍ରିକ୍ଟ ଜଜ୍ ବ୍ରହ୍ମପୁର। ବ୍ରହ୍ମପୁର ରିକ୍ରୁଟମେଣ୍ଟ ରହିଛି, ଯେଉଁଟାକି 22 ମାନେ ମାର୍ଚ୍ଚରେ ପବ୍ଲିଶ ହେଇଥିଲା। ବର୍ତ୍ତମାନ ଆପ୍ଲାଏ ଡେଟ୍ ଅଛି ଆଣ୍ଡ କଣ୍ଟିନ୍ୟୁ ଅଛି ଆପ୍ଲାଏ। ବର୍ତ୍ତମାନ ଆପଣ ଆପ୍ଲାଏ କରିପାରିବେ, ଯେଉଁଠିକି ତିନୋଟି ରହିଛି ଆପଣଙ୍କର SC post, ନଅଟି ST post, ଗୋଟେ SEBC and 13ଟି UR, total 26 number post ରହିଛି। ତ ନିଶ୍ଚିତ ଆପଣ ଆପ୍ଲାଏ କରିପାରିବେ। କ୍ୱାଲିଫିକେସନ୍ +2, ଯାହା ଆମେ ପୂର୍ବ ଦେଖୁଥିଲେ, ସେମ୍ କ୍ୱାଲିଫିକେସନ୍ ରହିଛି। ତ ଆପଣଙ୍କର ଏକ୍ଜାମିନେସନ୍ ବି ପ୍ୟାଟର୍ନ ପୁରା ସେମ୍ ରହିଛି। ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ରିକ୍ରୁଟମେଣ୍ଟ ଦେଖିନେବା। ନେକ୍ସଟ ରହିଛି Office of Odisha High Court, the High Court Odisha, Cuttack. ତ ଏଠି ମଧ୍ୟ ପୋଷ୍ଟ ରହିଛି, recruitment for the post of junior stenographer and court ଏଷ୍ଟାବ୍ଲିଶମେଣ୍ଟରେ, ଯେଉଁଟାକି ଆପଣଙ୍କର 28/3ରୁ 18/4 ପର୍ଯ୍ୟନ୍ତ ଆପଣ ଆପ୍ଲାଏ କରିପାରିବେ। Group C post and vacancy position ରହିଛି ଅନରିଜର୍ଭ ଆଠଟି ଆଣ୍ଡ SEBC ତିନୋଟି, ସେଡ୍ୟୁଲ୍ କାଷ୍ଟ ପାଞ୍ଚଟି, ସେଡ୍ୟୁଲ୍ ଟ୍ରାଇବ୍ ଛଅଟି, ଟୋଟାଲ୍ ଆପଣଙ୍କର 22। ଆଣ୍ଡ ଏଠି ଆପଣ ଦେଖିପାରୁଛନ୍ତି, ଆପଣଙ୍କର ଯେଉଁମାନେ ବି ଆପ୍ଲାଏ କରିବାକୁ ଚାହୁଁଛନ୍ତି, ବୟସ ସୀମା 21 ବର୍ଷରୁ 32 ବର୍ଷ ବୟସ ହୋଇଥିବା ଦରକାର ଏବଂ 5 ବର୍ଷ ରିଲାକ୍ସେସନ୍ ଦିଆଯିବ ଆକର୍ଡ଼ିଂଲି ଆପଣଙ୍କର caste, and education qualification bachelor degree ଥିବା ଦରକାର। ଏବଂ ତା ସହିତ ଆପଣଙ୍କର minimum speed of words 80 words per minute ଆପଣ in short hand and 40 words per minute in typing hand ଆପଣ କମ୍ପ୍ୟୁଟରରେ କରିପାରୁଥିବା ଦରକାର। ଦେନ୍ ଆପଣ ଏଲିଜିବୁଲ୍। ଓକେ, ତ ଆପଣ କମ୍ପ୍ୟୁଟର ନଲେଜ ଥିବା ଦରକାର। ଆଣ୍ଡ ତା ସହିତ ଏକ୍ଜାମିନେସନ୍ ଫି ₹500 ରହିବ ଆପଣଙ୍କର। ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଆପଣ ଦେଖିପାରୁଛନ୍ତି, ସ୍କିମ୍ ଅଫ୍ ଏକ୍ଜାମିନେସନ୍ ଏ ରହିବ। ତ ଏଥିପାଇଁ ବି ଆପଣ ଯଦି ଏଲିଜିବୁଲ୍, ଦେନ୍ ଆପଣ ଆପ୍ଲାଏ କରିପାରିବେ। ଏଇଟାରେ ବି ଆପଣଙ୍କର ଅଫଲାଇନ୍ରେ ଆପ୍ଲାଏ ହେବ, ଯେଉଁଟାକି ଆପଣଙ୍କର ଫର୍ମାଟ୍ ଫର୍ମ ସ୍କିଲ୍ ଟେଷ୍ଟ ପରେ କରାଯିବ, ରିଟିନ୍ ପରେ କରାଯିବ। ବର୍ତ୍ତମାନ ଆପଣ କେବଳ ଆପ୍ଲାଏ କରିନେବେ ଅଫଲାଇନ୍ରେ, ଯେଉଁଟାକି 18/4/2022 ପର୍ଯ୍ୟନ୍ତ ଆପ୍ଲାଏ କରିପାରିବେ। ଓକେ, ଆପ୍ଲିକେସନ୍ ଆଭେଲେବୁଲ୍ ରହିଛି ୱେବସାଇଟ୍ରେ। କଟକ ଡିଷ୍ଟ୍ରିକ୍ଟ ୱେବସାଇଟ୍ ଆପଣ ଯାଆନ୍ତୁ, ନିଶ୍ଚିତ ଭାବରେ ଆପ୍ଲିକେସନ୍ ପାଇଯିବେ, ଦେନ୍ ଆପଣ ଆପ୍ଲାଏ କରିପାରିବେ। ନେକ୍ସଟ ରହିଛି Health and Family Welfare Department, 29/3/2022ର ଚିଠି। ଆପଣ ଦେଖିପାରୁଛନ୍ତି, 3633 ନମ୍ବର ପୋଷ୍ଟ ରହିଛି, ମାନେ କ୍ରିଏଟ୍ ହେଉଛି, ଯେଉଁଟାକି ବର୍ତ୍ତମାନ ରିକ୍ରୁଟମେଣ୍ଟ ତ ଆସିନି, ବଟ୍ ଇନ୍ ପ୍ରୋସେସ୍ ଅଛି। ଆଣ୍ଡ ଏଠି ଆପଣଙ୍କୁ ରିକ୍ରୁଟମେଣ୍ଟ ମିଳିପାରିବ, ଯେଉଁଟାକି ଡିଷ୍ଟ୍ରିକ୍ଟ ୱାଇଜ୍ ରିକ୍ରୁଟମେଣ୍ଟ ଆପଣଙ୍କ ସାମ୍ନାରେ ଅଛି। ଆଣ୍ଡ ଟୋଟାଲ୍ ଆପଣ ଦେଖୁଛନ୍ତି, ଟୋଟାଲ୍ ରିକ୍ରୁଟମେଣ୍ଟ ପୋଜିସନ୍ ହେଉଛି ତିନି ହଜାର ତିନି ଆପଣଙ୍କର 633, and the post now newly created and shall fill up the recruitment rules Odisha multipurpose health worker female service method of recruitment. ତ ଏଇଟା ଫିମେଲ୍ ସର୍ଭିସ୍ ପାଇଁ ମାନେ ଟୋଟାଲ୍ ଫିଲ୍ଅପ୍ କରାଯିବ and base level of post will fill up initially and contractual basis. Contractual ବେସିସ୍ରେ ଆଗରୁ କିଛି ଫିଲ୍ଅପ୍ କରାଯିବ, ଯେଉଁଟାକି ଆପଣଙ୍କର ରିକ୍ରୁଟମେଣ୍ଟ ବି ଆଡ଼ଭର୍ଟାଇଜମେଣ୍ଟ ଆସିବ, ଆପଣ ଦେଖିପାରିବେ। ତ ହେଲ୍ଥ ୱାର୍କର ପାଇଁ ତ ଆପଣ ଦେଖିପାରୁଛନ୍ତି, ଏହାର ଅଫିସିଆଲ ଚିଠି ରହିଛି ଏଇଟା। ତ ନିଶ୍ଚିତ ଭାବରେ ଏଇଟା ଆମେ ଖୁବ୍ ଶୀଘ୍ର ଆଡ଼ଭର୍ଟାଇଜମେଣ୍ଟ ଦେଖିପାରିବା। ତ ଏଇ ରହିଥିଲା ଆଜିର କମ୍ପ୍ଲିଟ୍ ଏଜୁକେସନାଲ୍ ଆଣ୍ଡ ଆପଣଙ୍କର ରିକ୍ରୁଟମେଣ୍ଟ ଡିଟେଲ୍ସ, ଯାହା ଆମେ ଆପଣଙ୍କ ସାଙ୍ଗରେ ଉପସ୍ଥାପନ କଲୁ। ଆଶା କରି ଭିଡ଼ିଓ ମାଧ୍ୟମରେ ଆପଣଙ୍କୁ କମ୍ପ୍ଲିଟ୍ ଇନଫର୍ମେସନ୍ ଦେଇପାରୁଛୁ।